2024 ନିର୍ବାଚନରେ ସେଇ ଲୋକମାନଙ୍କର ଲୋକ ଚେଞ୍ଜ ହେଇଛନ୍ତି, କିନ୍ତୁ ସେଇ ଲୋକମାନେ, ତାଙ୍କରି ପାଖାପାଖି ଲୋକମାନେ ଯେଉଁମାନଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା ହେବ, ଲଢ଼େଇ ସେଇଆ ରହିବ। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଗୁଣ୍ଡାରାଜ ବିରୁଦ୍ଧରେ। ଆପଣ ଦେଖନ୍ତୁ, ପ୍ରଥମ କଥା ଶିକ୍ଷା। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପରିଣତ ହେଇପାରିଲାନି। ଗୋଟେ ଇଞ୍ଜିନିୟରିଂ କଲେଜ ଥିଲା, ବନ୍ଦ ହେଇଗଲା। ଗୋଟେ ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ ଥିଲା, ବନ୍ଦ ହେଇଗଲା। ସେଥିପାଇଁ ସରକାରଙ୍କର ନିଘା ନାହିଁ। ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ଛୋଟ ଛୋଟ ରୋଗରେ ଆମେ କଟକ ଭୁବନେଶ୍ୱର ଯାଉଛେ ଏବଂ ସମସ୍ତେ ଗୋଟେ ବଡ଼ ସମସ୍ୟା ଅନଏମ୍ପ୍ଲୟମେଣ୍ଟ। ଏଇଟା ଗୋଟେ ଇଣ୍ଡଷ୍ଟ୍ରି ବେଲ୍ଟ ନୁହେଁ, ସେଥିପାଇଁ ଅନଏମ୍ପ୍ଲୟମେଣ୍ଟର ଘୋର ଅଭାବ ଅଛି ଏଠି। ସେଥିପାଇଁ ଲୋକମାନେ ଉଠା ଦୋକାନୀ କରିଥିଲେ, ତାଙ୍କୁ ଜୋର ଜବରଦସ୍ତି ସୁନ୍ଦର ସହରୀକରଣ, ସୁନ୍ଦରୀ ସୌନ୍ଦର୍ଯ୍ୟକରଣରେ ବାଡ଼ିକି ଉଠେଇଲେ। ପୁରୀ ସହରର ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଏକମାତ୍ର ଇରିଗେସନ୍, ଚାଷୀମାନଙ୍କ ପାଇଁ କୌଣସି ସୁବିଧା କରାଗଲାନି। ନା ଲିଫ୍ଟ ଇରିଗେସନ୍ ଅଛି, ନା ଇରିଗେସନ୍ ଅଛି। 80,000 ଲୋକଙ୍କର ଜମି ଘର ଅଛି, କିନ୍ତୁ ଜମି ଜମା ପଟ୍ଟା ନାହିଁ। ଏସବୁ ଦୀର୍ଘ ଦିନର ସମସ୍ୟା। ପୂର୍ବତନ ନେତାମାନେ ଯେଉଁମାନେ ଥିଲେ, ତାଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା, ଏଗୁଡ଼ିକ ସମାଧାନ ହେଇପାରିଥାନ୍ତା। ଆମେ ଦୀର୍ଘ ବର୍ଷେ ହେଲାଣି ସେ ବାବଦରେ ଲଢ଼ି ଚାଲିଛୁ ଯେ ଚାରିଦୁଆର ଖୋଲାଯାଉ, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଆଟଲିଷ୍ଟ ରାଜନୀତିକରଣ ନ କରାଯାଉ। 3260 କୋଟି ଟଙ୍କା ଅବଢ଼ା ଯୋଜନାରେ ଅଣାଗଲା ଏବଂ ସମ୍ପୂର୍ଣ୍ଣ ହରିଙ୍କ ନାମରେ ଲୁଟ୍ କରାଗଲା, ଯାହାକୁ କୁହନ୍ତି ହରି ଲୁଟ୍। ଶୌଚାଳୟ, ବିଶ୍ୱସ୍ତରୀୟ ଶୌଚାଳୟ, ରାସ୍ତା, ନାଲି ନେଳି ରାସ୍ତା, 3260 କୋଟି ଟଙ୍କା। ଏଇ ନିର୍ବାଚନ ବୋଧେ ସରକାର ଏଇ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ପଇସା ଲୁଟିଲେ, ସେଇ ପଇସାରେ ଏବେ ନିର୍ବାଚନ ଲଢ଼ିବାକୁ ପ୍ରଚାର ପ୍ରସାର, 3D hoarding ଏଗୁଡ଼ାକ ଦେଖାଉଛନ୍ତି ସେଇ ପଇସାରେ। ସମସ୍ତଙ୍କଠାରୁ ସମ୍ବେଦନଶୀଳ କଥା, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଷ୍ଟ୍ରକ୍ଚର ଉପରେ ପ୍ରଶ୍ନ ଆସୁଛି। ସମସ୍ତେ କହୁଛନ୍ତି ମରାମତିର ଆବଶ୍ୟକ, କିନ୍ତୁ ସରକାର ଗଣତି ମଣତି ମରାମତି କରୁନାହାନ୍ତି। ସରକାର ଡରୁଛନ୍ତି ଗଣତି ହେଲେ ସ୍ୱଚ୍ଛତା ଧରା ପଡ଼ିବ, ସେଥିପାଇଁ ମରାମତି ଠାରୁ ମଧ୍ୟ ନିଜକୁ ଦୂରଉଛନ୍ତି। ଏସବୁକୁ ନେଇ ଆମର ଏ ଲଢ଼େଇ ଦୀର୍ଘ ଦିନ ହେଲା ଚାଲିଛି ଏବଂ ଏଇଟା ଆମ ଲଢ଼େଇ ନୁହଁ, ପୁରୀ ସହରବାସୀ, ପୁରୀ ସଦରବାସୀଙ୍କ ଲଢ଼େଇ।